Hi everyone, welcome to my channel. ଦେଖି, ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁକା ହେଉଛି ଅଣ୍ଡା ତରକାରୀ, ଆଉ ସିଏ ବି ଆମର ଭାଉଜ ବନାଉଛନ୍ତି। ତ ରେସିପି ନିଶ୍ଚୟ ଦେଖିବେ ଆଉ ଫଲୋ କରିବେ। Let's proceed. ଏଠି ଆମର ଅଣ୍ଡା ପଡ଼ିଯାଇଛି। ଅଣ୍ଡାରେ କ'ଣ ଗୋଟେ ଭାସୁଛି। ପ୍ରଥମ ଥର ପାଇଁକା ଆମର ଏଠି ହେଉଛି ଅଣ୍ଡା ତରକାରୀ। ଦେଖିବା କେମିତି କେମିତି ସବୁ ହେଉଛି। ଏଠି ଆମ ଭାଉଜ ଅଣ୍ଡାରୁ ସବୁ ଚୋପାକୁ ଛଡ଼େଇ ଦେଇଛନ୍ତି। ଆଉ ଏଠି ପିଆଜ, ରସୁଣ, ଅଦା, ଟମାଟୋ ସବୁ ବାଟି ଦିଅନ୍ତି। ଟମାଟୋକୁ ବାଟି ନାହାନ୍ତି, ତା ଦେହରେ ସେମିତି ପକାଇ ଦିଅନ୍ତି। ଆଉ ସେଠି ଆମର ଆଳୁ ଛଣା ହେଇଯାଇଛି, ମସଲା ସବୁ ଗୋଟେ ଥାଳିରେ ରଖା ହେଇଯାଇଛି। ଆଉ ଇଏ ଅଣ୍ଡା ଚୋପା ଛଡ଼ିଆ ହେଇଛି। ଆଉ ଏବେ ଅଣ୍ଡା ତରକାରୀ ପ୍ରସ୍ତୁତ ହେବ। ଆଉ ଏଠି ଆମର ଅଣ୍ଡା ପଡ଼ୁଛି। ତମ ଉପରେ ଛିଟିଯିବ ବା। ଏଠି ଆମ ଭାଉଜ ଅଣ୍ଡାକୁ ଏବେ ଭାଜୁଛନ୍ତି ସାଙ୍ଗେ।
ମୁଁ ଚୁଲିରେ କେବେ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ? ଏ ଭାଇ!
ମୁଁ କରିଥିଲି କେବେ।
ଏଠି ଆମର ଅଣ୍ଡାଟା ଟିକେ ଭଜା ହେଉଛି। ଏଠି ଆମର ତେଲ ପଡ଼ିକିରି ପିଆଜ, ରସୁଣ, ଅଦା, ଟମାଟୋ ପଡ଼ିଗଲା, ମସଲା ଫସଲା ସବୁ ପଡ଼ିଗଲା। ତେଲ ଆଉ ଟିକେ ଭାଉଜ ପକେଇଲନି।
ତେଲ କାଇଁ ଆଉ ଟିକେ।
ନା, ଆଉ କରିବୁନି, ଲାଷ୍ଟ ଏଇଟା।
ଗାଇସ୍, ଏଠି ଆମର ଆଗ ତେଲ ପଡ଼େ, ତାପରେ ପିଆଜ, ରସୁଣ, ଅଦା ପଡ଼େ। ଏଠି କିନ୍ତୁ ଆମର
ସେ ତେଲ ଆଉ କିଛି କରିବୁନି।
ଏଇଠି ଆଗ ପିଆଜ, ରସୁଣ, ଅଦା ପଇଲା, ତାପରେ ତେଲ ପଇଲା। ଇଏ ହେଉଛି ଟ୍ରେଣ୍ଡିଂ ରେସିପି। ସେଥିରେ ସବୁ ମସଲା ପଡ଼ିଯାଇଛି, ଲୁଣ, ହଳଦୀ, ଚିକେନ୍ ମସଲା, ଫିସ୍ ମସଲା, ଆଉ ଯାହା କ'ଣ ଗୁଣ୍ଡ ମସଲା ଥିଲା ସବୁ ପଡ଼ିଗଲା, ଜିରା ଗୁଣ୍ଡ ଏଇସବୁ ପଡ଼ିଛି। ଏବେ ତାପରେ ଆଳୁଟା ପଡ଼ିକି କଷା ହେବ, ତାପରେ ଅଣ୍ଡାଟା ପଡ଼ିବ, ଆଉ ତାପରେ ଟେଷ୍ଟି ଟେଷ୍ଟି ଖାଇବା ପେଟରେ। ଆଉ ଏବେ ଆମର ସେଥିରେ ପଡ଼ିଯିବ ଆଳୁ। ମସଲାଟା ସିନା କଷିଲା ବେଳେ ରଖିଥାନ୍ତ, ଭିଡ଼ିଓଟା ଦେଖେଇଥାନ୍ତି କ'ଣ କେତେବେଳେ ପଡ଼ିଲା। ତମେ ପକେଇଦେଲ। ଆଉ ଏବେ ସେ ଆଳୁକୁ ଟିକେ କଷା ହେଇଯିବ। ବାସ୍ନା ଏମିତି ହେଉଛି, ଓ ମାଇ ଗଡ଼୍! ଆମେ ଦୁଇ ଜଣ କେବଳ ଖାଇବୁ, ଆଉ କେହି ଖାଇବେନି। ନଣନ୍ଦ ଭାଉଜ ଖାଇବୁ। ଏଇଠି ଆମେ କଂସାରେ ଦେଲୁ ପାଣି। ଆଉ ଦେବି। ଏବେ ଆଳୁଟା କଷି ହେଇଗଲା, ଏବେ ସେଥିରେ ଅଣ୍ଡା ପଡ଼ିଗଲା।
ମୁଁ ତ ଖାଉନି ଆଉ ସବୁ।
ହଁ।
ହେଲା।
ହୁଁ।
ପାଣି ପିଇ।
ମୁଁ ମୋତେ କ'ଣ ପଚାରୁଛ? ଏବେ ତାକୁ ଦବା ଘୋଡ଼େଇ। ଘୋଡ଼େଇବ କେଉଁଥିରେ? ରେସିପି ଅଧା ପାନ୍ତରା ଅଛି, କାହିଁକି ନା କ୍ୟାମେରାମ୍ୟାନ୍ ବସିକି ୟୁଟ୍ୟୁବ୍ ଦେଖୁଥିଲେ। ତ ଗାଇଜ୍, ସେମିତି ଫଲୋ କରିଦେବେ। ଆଉ ମୋର ତ blogging channel, you just enjoy fun moment, not follow recipe. ଭାଉଜଙ୍କ ହାତର ଅଣ୍ଡା ତରକାରୀ ଏବେ ରେଡ଼ି। ଆଉ ଟିକେ ଫୁଟିଗଲେ ପୁରା ମସ୍ତ ଦେଖାଯିବ। ଦେଖିଲେ, ଟେଷ୍ଟି ଟେଷ୍ଟି। ପ୍ରୋସେସ୍ ଯେମିତି ବି ହଉ, କିନ୍ତୁ ଖାଇବାକୁ ପୁରା ଓ ମାଇ ଗଡ଼୍, ପୁରା ମସ୍ତ ହେବ ବୋଲି ମୁଁ ଭାବୁଛି। ଖାଇଲା ପରେ ରିଆକ୍ସନ୍ ଦେବି। ଏବେଠୁ ଅଧିକ ରିଆକ୍ସନ୍ ଦେଲେ ଲୋକ ଭାବିବେ ଯେ ଏଇଟା ପବନ କରୁଛି।